କାର ଗୁଡ଼ା ଭଲ ଲାଗୁନି ତମକୁ? କେ କାର ପସନ୍ଦ? ହଁ, ଗରମ।
ବନ୍ଦ କରୁଛି, ଗାଳି ଦେବେ ଏବେ ତମ ଭାଇ, ଜାଣିଛ ନା? ଗାଳି ବନ୍ଦ କରିଦେଲେ ଏଗୁଡ଼ା ହେଇକି ଶୋଇଥାନ୍ତା, ବୋଲିଥାଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ପୁରା ରାସ୍ତାରୁ। ଆଉ ବର୍ତ୍ତମାନ ଆମେ ବହୁତ ସମୟ ମାନେ ଖୋଲିକି ପୁରା ଯାହା ତ ମୁଁ ଘରୁ ଇଏ ହେଉଥିଲି, ଆଉ ମା ହେରିକା ଆଜି ଗାଳି ଦେଲାର ବହୁତ ସମୟ ଖୋଲିକି ଆଜି ବର୍ତ୍ତମାନ ଆମେ ଯିବା ହେଉଛୁ ଟିକେ ବୁଲିବାକୁ, ଆଉ ଖିଆଖୁଇ ହେରିକା ଟିକେ କରିବା, ବୁଲାବୁଲି ହେରିକା କରିକି ତାପରେ ଫେରିବା। ଥଣ୍ଡା ରାତି, ତାପରେ ବେଶୀ ଲେଟ୍ କରିବାନି, ପଳେଇ ଆସିବା ଆଉ ନା କ'ଣ? ତ ଚାଲନ୍ତୁ, ବର୍ତ୍ତମାନ ଯିବା ପୁରା ଲଙ୍ଗ ଜର୍ଣ୍ଣି। କ'ଣ? ହଁ। ତ ବର୍ତ୍ତମାନ ସେ ଆସିତେ ନାହିଁ, ତାଙ୍କର ପଡ଼ିଯାଇଛି ବାସନ ପାଣି। ବାସନ ଏତେ ବାସନ ଆଣିଥ ତ। ହଁ। ଗାଡ଼ି ଗୋଟେ ନେଇଛେ, ଯେଟା ହାତ ମାରିବ ସେଇଟା ତମର ହେଲା। ହାତ ମାର ଗୋଟେ। ଏ ତମର ହେଇଗଲା। ଏ ଲିଜା, ତମର ହେଇଗଲା ଗାଡ଼ିଟା। ତ ଏଇ ଗାଡ଼ିଟା ବର୍ତ୍ତମାନ ଲିଜା ହାତ ମାରିଲେ। ନବା କି ଏଇଟା? ହଁ, ତମେ ବସିବ ଏଇଟାର। ଆଚ୍ଛା, ଆରମ୍ଭ ହେଇଗଲାଣି। ହଁ, ଗରମ ଗରମ ଗରମ। ମୁଁ ଆଇଲା ବେଳକୁ ସେ ଆରମ୍ଭ କରିଦେବେ। ଓଡ଼ିଶା ଏକ୍ସପୋ ଓଡ଼ିଶା 2025, ମାନେ ଇଏ ଆମର ବାଲେଶ୍ୱରର ପୁରା ITI fielder. କେତେ ସାରା ଲୋକ, କେତେ ସାରା ଦୋକାନ, ଆଉ ପୁରା ମାହୋଲ ପୁରା ମଜାମସ୍ତିର ପୁରା ମାହୋଲ। ଆଉ ଲୋକମାନେ ବହୁତ ସାରା ଏନ୍ଜୟ କରୁଛନ୍ତି। ଆଉ ଏମାନେ ବର୍ତ୍ତମାନ ଏଠି ଖିଆଖୁଇ କରି ଯିବା। ଭିତରକୁ ଯିବା, ଭିତରକୁ ଯିବା। ଓକେ।
ବନ୍ଦ କରିଦଉଛ। ହାତ ମାରୁଥିଲେ ବନ୍ଦ କରିବନି, ମୁଣ୍ଡ ଦେଖାଉନି। ବନ୍ଦ କରୁଛି, ଗାଳି ଦେବେ ଏବେ ତମ ଭାଇ, ଜାଣିଛ ନା? ଗାଳି ବନ୍ଦ କରିଦେଲେ ଏଗୁଡ଼ା ହେଇକି ଶୋଇଥାନ୍ତା, ବୋଲିଥାଉ।
ବର୍ତ୍ତମାନ ସେ ଠିଆ ହେଇକି ବର୍ତ୍ତମାନ ଇଏ କରୁଛନ୍ତି। ବର୍ତ୍ତମାନ କ'ଣ ଖାଇବ କେଟା ଡିସାଇଡ୍ କରିପାରୁନ। ଚାଲ, ଏପଟେ ଆସ, ଏପଟେ ଆସ ରେ, ଆସ ଏପଟେ। ଟାଇପ୍ର ପ୍ୟାକିଂ ହେଇଛି ଦେଖ।
ଖାଅ, ଟିକେ ଟେଷ୍ଟ କର। ଭଲ ଲାଗୁଛି ନା?
ମାନେ ଏଟା ଗୋଟେ ଡିଜାଇନର ପ୍ୟାକିଂ କରିଦେଇଛି। ବର୍ତ୍ତମାନ ସେ ହାତୀ କତିକି ଯିବା, ତାଙ୍କ ହାତୀ ଭୁକିଲାଣି। ବିରାଟ ବଡ଼ ହାତୀ। ଏଇ ବିନ୍ଧି ମାନେ ଶୁଣ୍ଡ ବୁଲେଇ ଦବ। ଯାଅ ଯାଅ ଯାଅ, ଶୁଣ୍ଡ ବୁଲେଇ ଦବ। ଗୁନୁ, ଦେଖିକିଲ ଆ। ହାତୀ ଦେଖନ୍ତୁ କେତେ ଗୋଟେ ହାତୀ କତର ଯାଇକି ଠିଆ ହେଇକି ଅନେଇଛନ୍ତି। ହେଲୋ ବାବା, ମାନେ ପଡ଼ିଆରେ ଗୋଟେ ହେଇଛି, ମାନେ ଏତେ ବଡ଼ ପଡ଼ିଆର ଆୟୋଜନ ହେଇଛି, ମାନେ ଯେତେ ରାଉଣ୍ଡ ବୁଲିଲେ ବି ସୁଦ୍ଧା ମାନେ ସରିବନି। ମାନେ ଏ ମୁଣ୍ଡରୁ ଯାଇକି ଆର ମୁଣ୍ଡ ଯାଇ ପୁରା ବିରାଟ ବଡ଼ ପଡ଼ିଆର। ଦେଖୁନ, ପୁରା ସେ ମୁଣ୍ଡରୁ ଯାଇ ପୁରା ହେଠି। ହଁ, ଆମେ ବର୍ତ୍ତମାନ ଠିଆ କୁଇ କରି ବୁଲାବୁଲି ଚାଲିଛି। ଜିନିଷ ଏଠି ପଡୁଛି ସବୁ ପ୍ରକାର। ଦେଖିପାରୁଛ କେତେ ସୁନ୍ଦର ସବୁ ଗିଫ୍ଟ ଗୁଡ଼ା। ସୁନ୍ଦର ସବୁ ହେଇଛି। ସିନ୍ଦୁର ଫାରୁଆ, ସିନ୍ଦୁର ଫାରୁଆ କୋଉଟା? କେତେ ସୁନ୍ଦର ସୁନ୍ଦର ସବୁ ହେଇଛି। ଏଇଟା କଣ କହ, ପାମ୍ପୁଡ଼ ଯୋଉଟା ପାମ୍ପୁଡ଼ ଗୁଡ଼ା ଛାଣିକି ଯୋଉଟା କର। ଚାଲ ଏଇପଟେ। ଏଠି ମେଲୋଡି ପ୍ରୋଗ୍ରାମର ନାଚ ଲଚା ଚାଲିଛି। ଏପଟେ ସବୁ ଦୋକାନ ଆଉ। ଦେଖନ୍ତୁ କେତେ ସୁନ୍ଦର ଗୋଟେ ମାନେ ପାଣି ଚାଲିଲା ବେଳକୁ ସିଏ ତାର ନିଆଁ ଲଗା। ଏଇଟା କେତେ ଅଛି? ଏଇ ଗୋଟେ ଗୋଟେ ଚାଲେ, ମାନେ ନିଆଁ ଜଳିଲେ ସେଟା। କେତେ ସୁନ୍ଦର ଦେଖନ୍ତୁ, ମାନେ ଗୋଟେ ଦୀପ ଜଳିଲା ବେଳକୁ ସେ ତାର ଚାଲିଛି। ଆଉ ଗୁନୁ ବର୍ତ୍ତମାନ ସେ ଥିଲେ ପୁରା ମୋ ପାଖର, ବର୍ତ୍ତମାନ କେଇଠି ହଜି ଯାଇଛନ୍ତି। ମୁଁ ବର୍ତ୍ତମାନ ଖୋଜୁଛି, ପାଉନାହିଁ। ଏତେ ସାରା ଲୋକ ଭିତରେ ଖୋଜିକି ବର୍ତ୍ତମାନ ମିଳୁନାହାନ୍ତି। ଦେଖନ୍ତୁ କେତେ ସାରା ଲୋକ ତା ଭିତରେ, ତାଙ୍କ ଫୋନ୍ଟା ବି ଲାଗୁନାହିଁ। ଫୋନ୍ଟା ଗୋଟେ ଥିଲା, ସରି, ଫୋନ୍ଟା ବି ଲାଗୁନାହିଁ। ଆଉ ମାନେ ଏଇ ଜାଗାରେ ସେଇ ଜାଗାରେ ସେଇ ଭିତରେ ଥିଲେ। ତାଙ୍କର ଦେଖି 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 କେଇଠି ପଳେଇଲେ, ମୁଁ ଏଯାଏଁ ଖୋଜି ଖୋଜି ବି ପାଉନାହିଁ। ତ ଫୋନ୍ଟା ଲାଗନ୍ତା ଗୋଟେ ଯାହା ହୁଅନ୍ତା। କେଇଠି ଗଳି ଯାଇଛନ୍ତି, ଦେଖାଯାଉନାହାନ୍ତି। ମାନେ ଏଠି ସବୁ ପ୍ରକାର ଆସିଛନ୍ତି ସ୍ପନ୍ସର କରିବା ପାଇଁ। ଗଣପତି ପାଇପ୍ସ ଇଣ୍ଡଷ୍ଟ୍ରି ସବୁ। କୁଆଡ଼େ ଖୋଜିବୁ ତାକୁ ଏବେ? କୁଆଡ଼େ ଚାଲିଗଲ? ହଁ, କିସ ଇଏ କାଇଁ ଇଏରେ ହଁ, ଏଇ କେଇଠି ହଜି ଯାଇଥିଲ? କେଇଠି ଆଉ ବୁଲୁଛ? ତ ଫୋନଟା ଲାଗୁନି ଯେ। ହେଁ, କ'ଣ କେତେ ସୁନ୍ଦର ମାନେ ଗୋଟେ ବାଲୁକାର ପୁରା ଶିଳ୍ପୀ ମାନେ କାଟିଛନ୍ତି। ଏକ୍ସପୋ ଓଡ଼ିଶା 2025, ଉତ୍କର୍ଷ ଓଡ଼ିଶା, କେତେ ସୁନ୍ଦର ହେଇଛି ଦେଖନ୍ତୁ। କେଇଠି ହଜି ହଉଛ? କେଇଠି ଯାଇଲ? ସେ କୁହୁରୁ ବୁଲୁଛନ୍ତି, ମୁଁ ଖୋଜିକି ପାଉନି। ହଁ। ଏଇ କଡ଼ ଲାଇନଟା ତମେ ଯେଟା ହାତ ମାରିବ ସେଇଟା ହଉଛି ତମେ ବସିକି ଯିବ। ବସିକି ଯିବ କଣ? ଆସ ଆସ, ଏଇଠି ଗୋଟେ ହାତ ମାର। ଏ ଶୁଣ, ତମର ପରା କିସ ଜାତକର ଲାଲିଆ ନା? ଅନା ଅନା।
ନାଲିଆକୁ ଭଲ ଲାଗେନି।
ଆ?
ନାଲିଆକୁ ଭଲ ଲାଗେନି।
ଏଇ ତମ ଲାଲିଆ ଠିଆ ହେଇଛି। ମାନେ ଗାଡି ବି ଆଁ? କେତେ ସୁନ୍ଦର ସୁନ୍ଦର ଗାଡି। କାର ଗୁଡ଼ା ତମକୁ ଭଲ ଲାଗୁନି? ମାନେ ତମେ ହେଲିକପ୍ଟର ବସିବ। କାର ଗୁଡ଼ା ଭଲ ଲାଗୁନି ତମକୁ? କେ କାର ପସନ୍ଦ? ହଁ, ଆମେ ଖାଲି ଦେଖିକି ମନ ବୁଝେଇବା ନା କଣ? ଗୋଟେ ପସନ୍ଦ ହଉନି ତମର? କେଟା ପସନ୍ଦ? ବ୍ଲାକ୍ କଲର ଲୋ ବାପା। ତ ଲିଜାଙ୍କର ଏଗୁଡ଼ା ଗୋଟେ ପସନ୍ଦ ହଉନି, କହୁଛନ୍ତି ମୁଁ ଏଗୁଡ଼ାର ଫଟୋ ଉଠେଇବିନି। କୋଉଟାରେ ଫଟୋ ଉଠେଇବ? ହେଟା ଲୋ ବାପା, ହେଟା କେତେ ହାତ, ହେଟା କେତେ ଜାଣିପାରୁଛ ତ? କେତେ ସବୁ ଦେଖୁଛନ୍ତି। ଲିଜାର ବର୍ତ୍ତମାନ ଏଇ କଳା କଲରଟା ପସନ୍ଦ ହେଇଛି। ତମର କଳା କଲରଟା ପସନ୍ଦ? ଏଇଟା ପସନ୍ଦ? ହଁ, ତ ଏଇଟା ହଉଛି ଲିଜାଙ୍କର ପସନ୍ଦ। ଆଚ୍ଛା, ଭେନ୍ୟୁ ବଢିଆ ହେଇଛି। ଓକେ, ଚାଲ ଚାଲ। ଏଇଟା ତ ତମ ପସନ୍ଦ ଲିଜା? ଏଇଟା ଫାଇନାଲ ହେଲା? ହଁ, ୟେସ୍। କଣ କଲ ତମେ? କଥା ବାଏ ବାଏ କହିଦିଅ, କହ ଆମେ ଦେଖା ହବା ଆଗକୁ କହିଦେ। ତା କହିଦଉନୁ, ଆମେ ଦେଖା ହବା ଆଗକୁ। ତା କହିଦେ, କହ ଆମେ ଦେଖା ହବା ଆଗକୁ, ବାଏ। ଓକେ, ହଁ, ହଉ। ନା, ସେଇ ଯୋଉ ଗୋଟେ ପ୍ଲାଷ୍ଟିକ କାର ତମେ ଦେଖିଥିଲ, ସେଇ କାରଟା ନେଇଯିବା। ବର୍ତ୍ତମାନ ଷ୍ଟେଜ ପ୍ରୋଗ୍ରାମ। ଲୋକ ପୁରା ଭରପୁର ଏନ୍ଜୟ କରୁଛନ୍ତି। ଏମାନେ ବର୍ତ୍ତମାନ ଗଳିକି ଟିକେ ଦେଖିବାରେ ବ୍ୟସ୍ତ। ଲିଜା, ତମେ ନାଚିପାରିବ ନା ଏମିତି? ଶିଖିଛ ତମେ? ଶିଖିନ? ବର୍ତ୍ତମାନ ଝୁଲଣା ଓରିପ୍ଲାଷ୍ଟ ସ୍ପନ୍ସର କରୁଛି ଝୁଲଣାଟାକୁ ନିଅ କି ଓରିପ୍ଲାଷ୍ଟ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର DRDO ଯେଉଁ ଆମର ତା ଯେଉଁ ଇଏଟା। ଆଉ ଏ ଯେଉଁ ଆମର ଅଛନ୍ତି, ଆମର ଆର୍ମି ଭାଇମାନେ ଯେଉଁ ଅଛନ୍ତି, ସେ କେତେ ପ୍ରକାର ମାନେ ସୁନ୍ଦର ହେଲ୍ପ କରିକି ସମସ୍ତଙ୍କୁ ଉଠେଇ ଦେଉଛନ୍ତି ହସି ହସିକା, ପୁଣି ଓହ୍ଲେଇ ଦେଉଛନ୍ତି ଛୁଆମାନଙ୍କୁ ହସି ହସିକା। ତ ଦେଖନ୍ତୁ, ଆସ୍ତେ ଆସ୍ତେ ସମସ୍ତେ ତାଙ୍କୁ ବି ଧରିକି ବି ଦେଖନ୍ତୁ କାରେ ଓହ୍ଲଉଛନ୍ତି। ବାহ, ଚାଲିଛି। ଇଏ ବର୍ତ୍ତମାନ ମୁହଁ ତଳକୁ କରିଛି କାହିଁକି? ବର୍ତ୍ତମାନ ଆମେ ଚାଲିଛେ, ଏବେ ବର୍ତ୍ତମାନ ପଳେଇବା ବୋଲି ଭାବୁଛେ।
ରାତି ବର୍ତ୍ତମାନ ଟାଇମ୍ 9ଟା ପାଖାପାଖି ହେଲାଣି। ଇଏ କାଇଁ ତଳକୁ ମୁହଁ କରୁଛି? ଅଣ୍ଡା ଚପ୍ ଖିଆ ଖୁଇ କରିବେ। ଖାଇବୁ ଅଣ୍ଡା ଚପ୍? ହଁ, ଲିଜା, ଅଣ୍ଡା ଚପ୍ ଖାଇବୁ ନା? କ'ଣ ଗୋଟେ ଖୋଲି ଦଉଛ ନୁଚେଇକି? ଅନେଇଲ, କ'ଣ ଗୋଟେ ନୁଚେଇ ଖୋଲିଦେଲ। ବର୍ତ୍ତମାନ ଏବେ ପୁରା ଟାଇମ୍ ଯେହେତୁ ହେଲାଣି, ଥଣ୍ଡା ବି ପଡ଼ିଲାଣି, ପୁଣି ଆମକୁ ଯିବାର ଅଛି 30-40 କିଲୋମିଟର। ତ ଚାଲନ୍ତୁ ବର୍ତ୍ତମାନ ପଳେଇବା ଘରକୁ, ଯାହା ଟିକେ ହାଲକା ହାଲକା ଖିଆଖୁଇ ହେବ। ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ଟାଇମ୍ ବର୍ତ୍ତମାନ 10ଟା, ତଥାପି ଆମେ ବୁଲାବୁଲି କରୁଛେ, ସରୁନି। ଆଉ ଏମାନେ ବର୍ତ୍ତମାନ ମାନେ ତାଙ୍କୁ ଯେଉଁ ଶୀତ ଲାଗିଲା, ସବୁ ଜ୍ୟାକେଟ୍ ହେରିକା ଫୁଟ୍ ହେରିକା ଆଣିଥିଲେ, ଆଉ ସବୁ ପିନ୍ଧାପୁନ୍ଧି କରିବେ। ଆଉ ଆ ଭିତରେ ବହୁତ ବି ଆମେ ବୁଲି ସାରିଲୁଣି। ବର୍ତ୍ତମାନ ଟାଇମ୍ 10ଟା ପାଖାପାଖି, ତେଣୁ ଆମେ ବର୍ତ୍ତମାନ ପଳେଇବା ଘରକୁ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ଥଣ୍ଡା ବି ଲାଗିଲାଣି। ଆଉ ଯେତେ ଗୋଟେ ଏଇଟା ଯେତେ ରାତି ହେଉଛି ସେତେ ଲୋକ ବଢ଼ୁଛନ୍ତି, କମୁନାହାନ୍ତି, ନୁହେଁ କି? ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ସବୁ ଗୋଟେ କ'ଣ ପାଟର ପକେଇକି ଚୁଘଉଛନ୍ତି ରେ? କ'ଣ ଚୁଘଉଛ?
ମିଠା ପାନ।
ତ ମିଠା ପାନ ବର୍ତ୍ତମାନ ସମସ୍ତଙ୍କର ଚୁଭାଚୁଭି ଚାଲିଛି। ଅନେକ ବି ଆମେ ବୁଲାବୁଲି କରିସାରିଲୁଣି, କିନ୍ତୁ ଭିଡ଼ିଓର ରେକର୍ଡ଼ ହେରିକା କିଛି ହେଇନାହିଁ। ତ ବର୍ତ୍ତମାନ ଯିବା ନା ଆଉ କେଠି ବୁଲିବ?
ନା, ପଳେଇବା।
ଏ ମ୍ୟାଡ଼ାମ ଜଣଙ୍କ ଥକିଗଲେଣି ପୁରା ବୁଲି ବୁଲି। ଗୁନୁ ଆଉ ଇଏ, ମୁଁ ତାଙ୍କୁ ଅଣ୍ଡାଳିନେ ବି ସୁଦ୍ଧା ପାଉନି। ମେଳାର କେଇଠି ଚାଲିଗଲେ। ଆଉ ଏଣେ ଗୀତ ହେରିକା ବାଜୁଛୁ, ମୋବାଇଲ ବି ନାଗୁନାହିଁ, ନେଟୱାର୍କ ପାଉନାହିଁ। ଯେଟା ପାଉଛୁ ସେଟା ବି ରିସିଭ୍ ସେମାନେ କରୁନାହାନ୍ତି ଫୋନ୍। ମୁଁ ପୁରା ବ୍ୟସ୍ତ, ମାନେ କହିଦେଲେ ମୁଁ ମେଳାରେ ଏତେ ଖୋଜିଲି, ତଥାପି ତାଙ୍କୁ ମୁଁ ପାଇଲି ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା।